ଭିଜିଲାନ୍ସ ରେଡ୍ ବେଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ ମିଳିଛି 1440 ଗ୍ରାମର ସୁନା ଗହଣା। ସବ୍ୟସାଚୀ ବ୍ରାଣ୍ଡର 24,25,000 ଟଙ୍କାର ନେକଲେସ୍ ଜବତ ହୋଇଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଚଢ଼ାଉ ବେଳେ ମିଳିଥିବା ଜରୁରୀ କାଗଜପତ୍ରର ଛାନଭିନ କରିବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବ୍ୟାଙ୍କିଂ କନସଲଟାଣ୍ଟ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯିବ। ସେହିପରି ଇଲେକ୍ଟ୍ରୋନିକ୍ ପ୍ରମାଣ ଡକ୍ୟୁମେଣ୍ଟର ଯାଞ୍ଚ କରିବ ସାଇବର ସେଲ୍। ସାକ୍ଷୀ, ସନ୍ଦିଗ୍ଧ ଏବଂ ଅଭିଯୁକ୍ତଙ୍କ ପରୀକ୍ଷା ଠିକ୍ ସମୟରେ କରାଯିବ। ଏବେ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଦୀର୍ଘ 23 ଘଣ୍ଟା ଧରି ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ରାତି ସାରା ରେଡ୍ କରାଯାଇଥିଲା। ଜେରା ବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ତାଙ୍କ ଝିଅ, ଝିଆରୀ, ଶାଶୁ ଓ ପୁତୁରା ଉପସ୍ଥିତ ଥିଲେ। ଗତକାଲି ଭିଜିଲାନ୍ସ ଟିମ୍ ବ୍ରହ୍ମପୁରରେ ବିଧାୟକଙ୍କ ସମ୍ପର୍କୀୟ ସହଯୋଗୀଙ୍କ ଘରେ ଚଢ଼ାଉ କରିଥିଲା। ଭୁବନେଶ୍ୱର ସରକାରୀ ବାସଭବନ ସମେତ ମୋଟ 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ଖୋଳତାଡ଼ କରିଛି ଭିଜିଲାନ୍ସ। ଭିଜିଲାନ୍ସ ବିଭାଗର ଜଣେ ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଏସ୍ପି, 17 ଜଣ ଡିଏସ୍ପି ସାମିଲ ଥିଲେ। 2009ରୁ 2020 ମଧ୍ୟରେ 5 କୋଟି 5 ଲକ୍ଷରୁ ଅଧିକ ଟଙ୍କା ଠୁଳ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିବା ପରେ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ତା ପ୍ରତିନିଧି ସୌଭାଗ୍ୟ ପରିଡ଼ା ସିଧାସଳଖ ଯୋଡ଼େଇଛନ୍ତି। ସୌଭାଗ୍ୟ, ଦୀର୍ଘ 23 ଘଣ୍ଟା ଧରି ଭିଜିଲାନ୍ସ ରେଡ୍ କରିଥିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରେ। ବଡ଼ କଥା ହେଉଛି, ଚର୍ଚ୍ଚାରେ ରହିଛି ଯେ ତାଙ୍କ ଘରୁ ମିଳିଥିବା ସୁନା ଏବଂ କୁହାଯାଉଛି ଯେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ 30 ଘଣ୍ଟା ଧରିକି ଭିଜିଲାନ୍ସ ଅଧିକାରୀମାନେ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରେଡ୍ ମାରିଥିଲେ, ସେହି ସମୟରେ ବହୁତ ଜରୁରୀକାଳୀନ ଡକୁମେଣ୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି। ଏବଂ ଆଉ ଗୋଟେ ତାଜା ସୂଚନା ଦେବା ପାଇଁ ଚାହିଁବି ଆପଣଙ୍କୁ ଯେ ଯେଉଁ ରହିଛନ୍ତି, ଯେଉଁ ଦଲିଲ ଗୁଡ଼ାକ ଯେଉଁ ତାଙ୍କ ଘରୁ ମିଳିଥିଲା, ସେଗୁଡ଼ିକ ଫାଇନାନ୍ସିଆଲ ୱିଙ୍ଗ ଅଫ୍ ଭିଜିଲାନ୍ସ ଏହାର ତଦନ୍ତ କରିବେ ଏବଂ ଯେଉଁ ରହିଛନ୍ତି ପ୍ରଫେସନାଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବ୍ୟାଙ୍କିଂ କନସଲଟାଣ୍ଟ, ସେଇମାନେ ହିଁ ଏହାର ଯାଞ୍ଚ କରିବେ। ତା ବାଦ ଦେଲା ପରେ ଯିଏ ରହିଛନ୍ତି ସାଇବର ସେଲ୍ ଅଫ୍ ଭିଜିଲାନ୍ସ ଯିଏ ରହିଛନ୍ତି, ସର୍ଚ୍ଚ ସମୟରେ ତାଙ୍କ ଘରୁ ଯେଉଁ ଇଲେକ୍ଟ୍ରୋନିକ୍ ପ୍ରମାଣ ମିଳିଥିଲା ଏବଂ ଡକୁମେଣ୍ଟ ମିଳିଥିଲା, ତାର ମଧ୍ୟ ଯାଞ୍ଚ କରାଯିବ। ସାକ୍ଷୀ, ସନ୍ଦିଗ୍ଧ ଏବଂ ଅଭିଯୁକ୍ତଙ୍କ ପରୀକ୍ଷା ଠିକ୍ ସମୟରେ ମଧ୍ୟ କରାଯିବ। ତେବେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। 30 ଘଣ୍ଟା ହେଲାଣି, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। 15ଟା ଜାଗାରେ ରେଡ୍ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, 1440 ଗ୍ରାମର ସୁନା ଗହଣା ବର୍ତ୍ତମାନ ସୁଦ୍ଧା ବିଧାୟକଙ୍କ ଘରୁ ବା ବିଧାୟକଙ୍କ ବାସଭବନରୁ ଜବତ ହୋଇଛି। ଏପରିକି ଭାରତର ସବୁଠୁ ବଡ଼ ଡିଜାଇନର ଅର୍ଥାତ୍ ସବ୍ୟସାଚୀଙ୍କର ଯେଉଁ ନେକଲେସ୍ ରହିଛି, ସେ ତାହା ମଧ୍ୟ ତାଙ୍କ ଘର ଭିତରୁ ସିଜ୍ କରାଯାଇଛି। ତେବେ ସବ୍ୟସାଚୀଙ୍କର ନେକଲେସ୍ ବ୍ୟବହାର କରାଯାଉଥିଲା ବା ତାଙ୍କ ଝିଅ ବାହାଘର ପାଇଁକି ଅର୍ଡ଼ର ଦିଆଯାଇଥିଲା, ଯାହାର ମୂଲ୍ୟ 24,25,000 ଟଙ୍କା ବୋଲି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଟିମ୍ କହିଛନ୍ତି। ଏବଂ ଏତେ ମାତ୍ରାର ସୁନା ମିଳିଥିଲା ଯେ ଗତକାଲି ଜଣେ ବଣିଆଙ୍କୁ ମଧ୍ୟ ନେଇକି ସୁନା ଓଜନ କରାଯାଇଥିଲା। ତେବେ ବର୍ତ୍ତମାନ ମଧ୍ୟ ରେଡ୍ ଜାରି ରହିଛି। ଯେଉଁ ଜରୁରୀକାଳୀନ ଡକୁମେଣ୍ଟ ମିଳିଛି, ଯେଉଁ ଦସ୍ତାବିଜ ମିଳିଛି, ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆପଣ ଜାଣିଛନ୍ତି, 15ଟି ଜାଗାରେ ରେଡ୍ କରାଯାଉଛି। ବ୍ରହ୍ମପୁର, ଗୋପାଳପୁରଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ 15ଟି ଜାଗାରେ ରେଡ୍ କରିବା ପାଇଁ 17 ଜଣ ଅଫିସର ରହିଛନ୍ତି। ଜଣେ ଆଡ଼ିସନାଲ ଏସ୍ପି ର୍ୟାଙ୍କର 2 ଜଣ ଅଫିସର ରହିଛନ୍ତି, ଜଣେ ଏସ୍ପି ଏହାର ସୁପରଭିଜନ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ବିଧାୟକଙ୍କର ଆଲିସାନ ଜୀବନ କେମିତି ଥିଲା ଏଥିରୁ ମଧ୍ୟ ସ୍ପଷ୍ଟ ହେଉଛି। ତେବେ ଯେତିକି ତଦନ୍ତ ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ମଧ୍ୟ ମିଳିବାରେ ଲାଗିଛି। ବହୁତ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ମିଳିଛି, ଯାହାକୁ କି ସଂଲଗ୍ନ କରାଯିବ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି କହିବା ବିଭିନ୍ନ ପ୍ରପର୍ଟି ରହି ତାକୁ ମଧ୍ୟ ଆଟାଚ୍ କରିବାର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଗଲାଣି। ତେବେ ବିଧାୟକଙ୍କର ଏଇ ଯେଉଁ ଆଲିସାନ ଜୀବନଯାପନ ଏବଂ ଜଣେ ବିଧାୟକ କିଭଳି ଭାବରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଥିଲେ, ଯାହାକୁ ନେଇକି ଇଡି ମଧ୍ୟ ତଦନ୍ତ କରୁଛି। ପ୍ରଦୀପ ପାଣିଗ୍ରାହୀଙ୍କୁ ପୂର୍ବରୁ ନୋଟିସ୍ ମଧ୍ୟ ଦିଆଯାଇଥିଲା, ସେ କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ହାଜର ହୋଇପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଥରେ ନୋଟିସ୍ ଦିଆଯାଇଛି। ତେବେ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଦକୁ ଆସିବ। କାହିଁକି ନା ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଥିରେ ଏକାଧିକ ଲୋକଙ୍କୁ ଟ୍ରାଞ୍ଜାକ୍ସନ୍ କରାଯାଇଛି। ତାଙ୍କ ଆକାଉଣ୍ଟରୁ ବିଭିନ୍ନ ପରିବାର ଲୋକଙ୍କୁ ମଧ୍ୟ ଟ୍ରାଞ୍ଜାକ୍ସନ୍ କରାଯାଇଛି। ଅନ୍ୟ ଆକାଉଣ୍ଟରୁ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ଆସିଛି। ତେବେ ଯେଉଁ ଟଙ୍କା ନେଣଦେଣ ବା ମନି ଲଣ୍ଡରିଂକୁ ନେଇକି ମଧ୍ୟ ଇଡି ଗୋଟେ ପଟେ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦେଖିବା, ଭିଜିଲାନ୍ସର ଅଧିକାରୀମାନେ 30 ଘଣ୍ଟା ଧରିକି ରେଡ୍ ଜାରି ରଖିଛନ୍ତି। ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେବେ ଯେତିକି ଅଧିକ ରେଡ୍ ହେଉଛି, ସେତିକି ନୂଆ ନୂଆ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ସାମ୍ନାକୁ ଆସିଛି ବା ଭିଜିଲାନ୍ସର ଅଧିକାରୀମାନେ ଯେତିକି ତଥ୍ୟ ଦେଇଛନ୍ତି ଯେ ଯେଉଁ ସବ୍ୟସାଚୀ ଭଳି ବଡ଼ ଡିଜାଇନରଙ୍କର ଗହଣା ଏବଂ 1440 ଗ୍ରାମର ସୁନା ତାହା ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। ବହୁତ ଜରୁରୀକାଳୀନ document, bank passbook, bank ଆକାଉଣ୍ଟ ଏଗୁଡ଼ିକ ମଧ୍ୟ ମିଳିଛି। ତ ସେଥିରେ କେତେ ଟଙ୍କା ରହିଛି, କେତୋଟି ଆକାଉଣ୍ଟ ରହିଛି, କେଉଁ ବ୍ୟାଙ୍କରେ ରହିଛି ଆକାଉଣ୍ଟ, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଆଉ କିଛି ସମୟ ପରେ ହୁଏତ ତାକୁ ସ୍ପଷ୍ଟ କରାଯିବ।
ତେବେ ସୌଭାଗ୍ୟ, ବଡ଼ କଥା ହେଉଛି ଏପଟେ ହିସାବ ପରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କର କ'ଣ ସ୍ପଷ୍ଟୀକରଣ ରହୁଛି, କ'ଣ ପ୍ରତିକ୍ରିୟା ରହୁଛି, ତା ଉପରେ ସମସ୍ତଙ୍କ ନଜର ରହୁଛି। କିଛି ସୂଚନା ମିଳୁଛି କି ଏହା ଉପରେ ପ୍ରଦୀପ ପାଣିଗ୍ରାହୀ ମୁହଁ ଖୋଲିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ରେଡ୍ ଜାରି ରହିଛି ଏବଂ ଗତକାଲିଠାରୁ ହିଁ ରେଡ୍ କଣ୍ଟିନ୍ୟୁ କରୁଛି ଏବଂ ରାତି ତମାମ ଭିଜିଲାନ୍ସ ଅଧିକାରୀମାନେ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ପୂର୍ବରୁ ଭିଜିଲାନ୍ସ ଯାଞ୍ଚ କରୁଥିଲେ ଏବଂ ଲୋକାୟୁକ୍ତଙ୍କର ହସ୍ତକ୍ଷେପ ପରେ ବା ନିର୍ଦ୍ଦେଶ ପରେ ଭିଜିଲାନ୍ସର ଯେଉଁ ରହିଛି ସେଲ୍, ସେ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରଖିଛନ୍ତି। ତେବେ ଯେତିକି ରେଡ୍ ଆଗଉଛି ବା ରେଡ୍ ଯେତିକି ରେଡ୍ର ସମୟ ଯେତିକି ବଢ଼ୁଛି, ନୂଆ ତଥ୍ୟ ମଧ୍ୟ ମିଳିବାରେ ଲାଗିଛି। ତେବେ ତାଙ୍କ ପରିବାର ଲୋକ କଥା କୁହନ୍ତୁ, ସମ୍ପର୍କୀୟଙ୍କ କଥା କୁହନ୍ତୁ, ତାଙ୍କ ଆକାଉଣ୍ଟକୁ ମଧ୍ୟ ଟ୍ରାଞ୍ଜାକ୍ସନ୍ ହେଇଥିଲା। ପୂର୍ବରୁ ଯେହେତୁ ଭିଜିଲାନ୍ସ ରେଡ୍ କରିଥିଲା, ବର୍ତ୍ତମାନ ସୁଦ୍ଧା ଯେଉଁ ଭିଜିଲାନ୍ସର ସେଲ୍ ବର୍ତ୍ତମାନ ସୁଦ୍ଧା ରେଡ୍ କରୁଛନ୍ତି, ଏଥିରେ ବହୁତ ଗୁଡ଼ିଏ ତଥ୍ୟ, ବହୁତ ଗୁଡ଼ିଏ ଡକୁମେଣ୍ଟ ମଧ୍ୟ ମିଳିଛି। ଡକୁମେଣ୍ଟକୁ ଯାଞ୍ଚ କରିବା ପାଇଁ କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା ପ୍ରଫେସନାଲ ମାନଙ୍କୁ ଅଣାଯାଇଛି, ଯେଉଁମାନେ କି ଭିଜିଲାନ୍ସର ପ୍ରଫେସନାଲ ରହିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେମାନଙ୍କୁ ମଧ୍ୟ ଡକାଯାଇଛି। ତେବେ ଏଥିରେ ଗୋଟେ କଥା କୁହାଯାଇପାରିବ, ଯେଉଁ ଡକୁମେଣ୍ଟ ଗୁଡ଼ିକ ମିଳିଛି ଏବଂ ଯେଉଁ କାଗଜପତ୍ର ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ମିଳିଛି, ସେଗୁଡ଼ିକ କେଉଁଠି କେଉଁଠି ଜାଗା ରହିଛି କି ଜମି ରହିଛି, କେଉଁଠି ଘର ରହିଛି ଏବଂ କେଉଁଠି ଟଙ୍କା ଡିପୋଜିଟ୍ ରହିଛି, ଏମାନେ କାହିଁକି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିଲା, କାହା ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି, କେତେ ଟଙ୍କା ପଠାଇଛନ୍ତି, କେଉଁ ବାବଦରେ ପଠାଇଛନ୍ତି, କେବେ ପଠାଇଛନ୍ତି ଏବଂ କାହିଁକି ପଠାଇଛନ୍ତି, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଭିଜିଲାନ୍ସର। ଏବଂ ଯେହେତୁ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ପ୍ରଦୀପ ପାଣିଗ୍ରାହୀ, ସେଥିପାଇଁ କି ବ୍ୟାଙ୍କ ପ୍ରଫେସନାଲମାନଙ୍କୁ ଡକାଯାଉଛି ଏବଂ ସେମାନେ ଆସିକି ଏହାର ଯାଞ୍ଚ କରିବେ। ବ୍ୟାଙ୍କକୁ ଡକୁମେଣ୍ଟ ମଧ୍ୟ ମଗାଯାଇଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ କେତୋଟି ଆକାଉଣ୍ଟ ଥିଲା, କେଉଁ କେଉଁ ବ୍ୟାଙ୍କରେ ଥିଲା, ବ୍ରହ୍ମପୁରରେ କେତୋଟି ଆକାଉଣ୍ଟ ରହିଥିଲା ବା ଓଡ଼ିଶା ବାହାରେ କିଛି ଆକାଉଣ୍ଟ ଅଛି କି, ଭୁବନେଶ୍ୱରରେ କେତୋଟି ଆକାଉଣ୍ଟ ସେ ଖୋଲିଥିଲେ, ବା ପରିବାର ଲୋକଙ୍କ ନାଁରେ କେତୋଟି ଆକାଉଣ୍ଟ ଖୋଲିଥିଲେ, ଏସବୁ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ତେବେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ କୋଅପରେଟ୍ କରୁଛନ୍ତି କି କରୁନାହାନ୍ତି, ଭିଜିଲାନ୍ସ ଅଧିକାରୀ ଅଧିକ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏସବୁ ଭିତରେ ଗୋଟିଏ କଥା କୁହାଯାଉଛି ଯେ ଅପରାହ୍ନରେ ପ୍ରଦୀପ ପାଣିଗ୍ରାହୀ ଗୋଟିଏ ପ୍ରେସ୍ ବିବୃତ୍ତି ମାଧ୍ୟମରେ ତାଙ୍କର ସ୍ପଷ୍ଟୀକରଣ ରଖିପାରନ୍ତି। ତେବେ ଆସନ୍ତୁ ଦେଖିନେବା ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ କ'ଣ ରହିଛି ଅଭିଯୋଗ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ଏହି ଅଭିଯୋଗର ତଦନ୍ତ କରି ଲୋକାୟୁକ୍ତଙ୍କ ନିକଟରେ ରିପୋର୍ଟ ଦାଖଲ କରିଥିଲା ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଗତବର୍ଷ ଡିସେମ୍ବର 9ରେ ଲୋକାୟୁକ୍ତଙ୍କ ନିକଟରେ ହୋଇଥିଲା ମାମଲା ଏବଂ ଡିସେମ୍ବର 11ରେ ଓଡ଼ିଶା ଭିଜିଲାନ୍ସକୁ ପୁଣି ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଲୋକାୟୁକ୍ତ ଆଇନ 2014ର ଅଧିନିୟମ 20(2ରେ ତଦନ୍ତରୁ ଜଣାପଡ଼ିଥିଲା ଯେ ଲୋକଙ୍କ ସେବାରେ ଥାଇ ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। 2009 ମେ 5ରୁ 2020 ନଭେମ୍ବର ପର୍ଯ୍ୟନ୍ତ 5,05,04,656 ଟଙ୍କା ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ରହିଛି। ଭିଜିଲାନ୍ସ ପକ୍ଷରୁ ଗତ ମେ 28 ତାରିଖରେ ତଦନ୍ତ ଶେଷ କରି ଲୋକାୟୁକ୍ତଙ୍କ ନିକଟରେ ଚୂଡ଼ାନ୍ତ ରିପୋର୍ଟ ଦେଇଥିଲା ଭିଜିଲାନ୍ସ। ରିପୋର୍ଟ ପାଇବା ସହ ଏନେଇ ପ୍ରଦୀପ ପାଣିଗ୍ରାହୀଙ୍କ ଉତ୍ତର ପାଇବା ପରେ ଅନୁସନ୍ଧାନ କରିବାକୁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଏହାପରେ ଭିଜିଲାନ୍ସ ପକ୍ଷରୁ ଗତ 4 ତାରିଖ ଦିନ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ କରିଥିଲା ଭିଜିଲାନ୍ସ।